ପୁଣି ମୋବାଇଲ ଆପ୍ ଉପରେ ପ୍ରତିବନ୍ଧକ। କେନ୍ଦ୍ର ସରକାର ଆଉ ୧୪ଟି ମୋବାଇଲ ଆପ୍କୁ ଦେଶରେ ବ୍ଲକ୍ କରିଛନ୍ତି। ସନ୍ଦିଗ୍ଧ କାର‌୍ୟ୍ୟକଳାପ, ଆତଙ୍କବାଦୀଙ୍କ ସହ ଲିଙ୍କ୍ ଅଭିଯୋଗରେ ୧୪ଟି ମେସେଞ୍ଜର ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। ବ୍ଲକ୍ ହୋଇଥିବା ଆପ୍ ମଧ୍ୟରେ ପାକିସ୍ତାନରୁ ମେସେଜ ରିସିଭ ହୋଇଥିଲା। ଏହି ଆପ୍ ଗୁଡ଼ିକ ଜମ୍ମୁ କାଶ୍ମୀରରେ କିଛି ବିଚ୍ଛିନ୍ନତାବାଦୀ ସଂଗଠନ ବ୍ୟବହାର କରୁଥିବା ପର୍ଦ୍ଦାଫାଶ ହୋଇଥିଲା। ବ୍ଲକ୍ ହୋଇଥିବା ଆପ୍ ଗୁଡ଼ିକ ମଧ୍ୟରେ କ୍ରାଇପଭାଇଜର, ଏନଗିମା, ଇମୋ, ୱିକରମି, ମେଡିଆଫାୟାର, ବ୍ରିର, ବିଚାର୍ଟ, ନ୍ୟାଣ୍ଡବକ୍ସ, କୋନିଅନ, ଏଲିମେଣ୍ଟ, ସେକେଣ୍ଡ ଲାଇନ, ଜାଙ୍ଗୀ, ଥ୍ରିମା ଆଦି ରହିଛି। ବିଚ୍ଛିନ୍ନତାବାଦୀମାନେ ଏହି ଆପ୍ ଗୁଡ଼ିକ ମାଧ୍ୟମରେ ଗ୍ରୁପ ସଦସ୍ୟ ଓ ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ସମ୍ପର୍କରେ ରହୁଥିଲେ। ଅଭିଯୋଗ ପ୍ରମାଣିତ ହେବା ପରେ କେନ୍ଦ୍ର ସରକାର ଆପ୍ ଗୁଡ଼ିକ ଭାରତରେ ନିଷିଦ୍ଧ କରିଛନ୍ତି। ପାକିସ୍ତାନରେ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ୧୪ଟି ମେସେଞ୍ଜର ମୋବାଇଲ ଆପ୍କୁ କେନ୍ଦ୍ର ସରକାର ଅବରୋଧ କରିଛନ୍ତି। ମୋଟାମୋଟି ଭାବେ ଗତ କିଛି ବର୍ଷ ମଧ୍ୟରେ ପ୍ରାୟତଃ ୨୫୦ ଚାଇନିଜ ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଜୁନ ୨୦୨୦ଠାରୁ ୨୦୦০ରୁ ଅଧିକ ଚାଇନିଜ ଆପ୍ ଯେପରିକି ଟିକ ଟକ, ଶେୟାର୍, ୱେଚ, ହେଲୋ, ଲାଇକ, ୟୁସି ନ୍ୟୁଜ, ବିଗୋ ଲାଇଭ, ୟୁସି ବ୍ରାଉଜର୍, ଜେଣ୍ଡର, କ୍ୟାମସ୍କାନର୍ ଏବଂ ପବଜି ମୋବାଇଲ ଏବଂ ଗାରେନା ଭଳି ଲୋକପ୍ରିୟ ମୋବାଇଲ ଗେମ୍କୁ ନିଷେଧ କରାଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.